ଆଇଟି କ୍ଷେତ୍ରରେ ଧୀରେ ଧୀରେ ଛଟେଇ ବଢୁଛି। ସାରା ବିଶ୍ୱରେ ଏବେ ଆଇଟି କମ୍ପାନୀଗୁଡ଼ିକ ସେମାନଙ୍କ କର୍ମଚାରୀ ସଂଖ୍ୟାରେ ହ୍ରାସ କରୁଛନ୍ତି। ବିଶେଷଜ୍ଞମାନେ ଏହାକୁ ସାଇଲେଣ୍ଟ ଲେଅଫ ବା ଚୁପଚାପ ଉପାୟରେ ଛଟେଇ ବୋଲି କହୁଛନ୍ତି। ଏଭଳି ସ୍ଥିତିରେ ଭାରତୀୟ ଆଇଟି କ୍ଷେତ୍ରରୁ ବର୍ଷ ଶେଷ ବେଳକୁ ପ୍ରାୟ 50,000 କର୍ମଚାରୀ ଛଟେଇ ହେବେ ବୋଲି ଆକଳନ କରାଯାଇଛି। ରିପୋର୍ଟ ମୁତାବକ 2023 ଏବଂ 2024ରେ ଦେଶର ଆଇଟି କ୍ଷେତ୍ରରେ 25,000 କର୍ମଚାରୀ ଛଟେଇ ହୋଇଥିଲେ। ଏବେ କମ୍ପାନୀଗୁଡ଼ିକ ଏଆଇ ଟେକ୍ନୋଲୋଜି ଏବଂ ବାଣିଜ୍ୟ ଅଭିବୃଦ୍ଧି ଉପରେ ଫୋକସ୍ କରୁଛନ୍ତି। ରୁଟିନ୍ ଇଞ୍ଜିନିୟରିଂ ଟାସ୍କ ବା ଚିରାଚରିତ କାମ ପାଇଁ ଏବେ ମଣିଷ ପରିବର୍ତ୍ତେ ମେସିନ୍ ବ୍ୟବହାର ହେଉଛି। ଫଳରେ କମ୍ପାନୀମାନେ ସେମାନଙ୍କ ଶ୍ରମଶକ୍ତି ସଂଖ୍ୟା କମାଉଛନ୍ତି। ଦେଶର ପ୍ରମୁଖ ଆଇଟି କମ୍ପାନୀ ଟିସିଏସ୍ ଏହାର ମୋଟ କର୍ମଚାରୀଙ୍କ ମଧ୍ୟରୁ 2% ବା 12,000 କର୍ମଚାରୀଙ୍କୁ ଛଟେଇ ନେଇ ଘୋଷଣା କରିଛି। ବୃହତ୍ ଏବଂ ମଧ୍ୟମ ବର୍ଗର ଟେକ୍ନୋଲୋଜି ଫାର୍ମଗୁଡ଼ିକ ସେମାନଙ୍କ କର୍ମଚାରୀଙ୍କୁ କମ୍ପାନୀରୁ ଇସ୍ତଫା ଦେଇ ବିକଳ୍ପ ନିଯୁକ୍ତି ଦେଖିବାକୁ କହୁଛନ୍ତି। ଜୁଲାଇ ପରଠୁ ଟିସିଏସ୍ ଏବଂ ଆସେଞ୍ଚର ମିଳିତ ଭାବେ 23,000 ଉର୍ଦ୍ଧ୍ୱ ଛଟେଇ କରିଛନ୍ତି। ଆସେଞ୍ଚର ସାରା ବିଶ୍ୱରେ ଏହାର ବିଭିନ୍ନ କାର୍ଯ୍ୟାଳୟଗୁଡ଼ିକରୁ 11,000 କର୍ମଚାରୀ ଛଟେଇ କରିଛି।